ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। 2 ଦିନ ଓଡ଼ିଶା ରହଣି ସାରି ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜେ ପଢୁଥିବା ସ୍କୁଲ ପରିଦର୍ଶନ କରି ବାଣ୍ଟିଲେ ସ୍କୁଲ ଜୀବନର ଅନୁଭୂତି। ଭେଟିଲେ ପିଲାବେଳର ସହପାଠୀଙ୍କୁ, ସାଉଁଟିଲେ ପୁରୁଣା ସ୍ମୃତି। ଭଲ ପାଠ ପଢ଼ିବାକୁ ପିଲାଙ୍କୁ ଦେଲେ ପରାମର୍ଶ। ଆରମ୍ଭ ହେଲା ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା। ଉଭୟ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ଆଣିବା ମୁଖ୍ୟ ଲକ୍ଷ୍ୟ। ଏଥିନେଇ ବ୍ଲକ, ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ପୁରସ୍କାର ମହୋତ୍ସବର କରାଯିବ ଆୟୋଜନ। 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟ ଅଟକଳ। ମୁମ୍ବାଇରେ କୌଣସି ମୁହୂର୍ତ୍ତରେ 26/11 ଭଳି ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଗୁଇନ୍ଦାରୁ ଆଗୁଆ ସତର୍କ ସୂଚନାକୁ ନେଇ ଚିନ୍ତାରେ ମୁମ୍ବାଇ ପୋଲିସ। ନଭେମ୍ବର 13ରୁ ଡିସେମ୍ବର 12 ଯାଏଁ ମୁମ୍ବାଇ ଆକାଶରେ ଉଡ଼ାଣ ନେଇ ଜାରି ହେଲା ନିଷିଦ୍ଧାଦେଶ। କେହି ଉଡ଼ାଇ ପାରିବେ ନାହିଁ ଡ୍ରୋନ୍, ରିମୋଟ ଚାଳିତ ହାଲକା ବିମାନ। କେହି ନ ମାନିଲେ କଡ଼ା ଦଣ୍ଡ। ଦୀର୍ଘ ଲୁଚକାଳି ଖେଳ ପରେ ଗିରଫ ହେଲା ଲେଡି ବ୍ଲାକମେଲର ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱର। 20 ଘଣ୍ଟା ଜେରା ପରେ ହାତରେ ଲାଗିଲା ଆପାତ ପ୍ରମାଣ। ଅଧିକ ତଥ୍ୟ ହାସଲ ପାଇଁ ଶୁକ୍ରବାର ଇଡି ଖଗେଶ୍ୱରକୁ ନେବ ରିମାଣ୍ଡରେ। ପୋଲିସ ଖୋଜି ପାଉନଥିଲା, ହେଲେ ଇଡି ହାତରୁ ପାରିଲାନି ବର୍ତ୍ତି। ପୁଣି ବାଜି ମାରିଲେ ହୃଷିକେଶ ଭୋଇ। ଏବର୍ଷ ବିଶ୍ୱର ସର୍ବବୃହତ୍ତମ ଖୋଲାମଞ୍ଚ ଧନୁଯାତ୍ରାରେ ହେବେ କଂସ। ଅଡିସନରେ ମାତ୍ ଦେଲେ 40 କଳାକାରଙ୍କୁ। ଦଶମ ଥର ପାଇଁ ଅଭିନୟ କରିବେ କଂସ ଭୂମିକାରେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଦିଲ୍ଲୀ ଫେରିଯାଇଛନ୍ତି। ଏହାସହ ଏକ ସୁଖଦ ଏବଂ ସ୍ମରଣୀୟ ଅନୁଭୂତିକୁ ସାଙ୍ଗରେ ନେଇ ଯାଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାଧ୍ୟମରେ ଆଶିଷ ଗ୍ରହଣ, ନିଜେ ପାଠ ପଢ଼ୁଥିବା ସ୍କୁଲ ପରିଦର୍ଶନ ଏବଂ ପିଲାବେଳର ସହପାଠୀଙ୍କୁ ଭେଟି ପୁରୁଣା ସ୍ମୃତି ସାଉଁଟିଛନ୍ତି। ଏହି ଅବସରରେ ଏକାଧିକ ଭାରତୀୟ ଭାଷାର ପାଠ୍ୟକ୍ରମ ପୋର୍ଟାଲ ଇ କୁମ୍ଭ ଉନ୍ମୋଚନ କରିଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଦୁଇଦିନିଆ ଗସ୍ତ ସାରି ଶୁକ୍ରବାର ଫେରିଛନ୍ତି। ରାଷ୍ଟ୍ରପତି ତାଙ୍କର ଦ୍ୱିତୀୟ ଦିନ ଭୁବନେଶ୍ୱର ରହଣି କାଳରେ ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲକୁ ଯାଇ ସେଠାରେ ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ବିଦ୍ୟାର୍ଥୀଙ୍କ ସହ ଆଲୋଚନା କରି ସ୍କୁଲ ଜୀବନର ଅନୁଭୂତି ବାଣ୍ଟିଥିଲେ। ପିଲାଙ୍କୁ ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ପରେ ନିଜେ ପଢ଼ିଥିବା ୟୁନିଟ୍ 2 ସ୍ଥିତ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରାୟ 10 ମିନିଟ୍ ରହି ପୁରୁଣା ସ୍ମୃତି ସାଉଁଟିଥିଲେ। ସେ ରହୁଥିବା କୋଠରୀରେ ନିଜ ପୁରୁଣା ଖଟରେ ବସିଥିଲେ। ଏହି ଅବସରରେ ସ୍କୁଲ ସମୟର ସାଙ୍ଗମାନଙ୍କୁ ସାକ୍ଷାତ କରିଥିଲେ। ସେହିଭଳି କୁନ୍ତଳା କୁମାରୀ ସାବତ ଆଦିବାସୀ ଗାର୍ଲସ ହଷ୍ଟେଲ ପରିଦର୍ଶନ କରିଥିଲେ। ଏଠାରେ ତାଙ୍କୁ ନିଜର ଏକ ପୁରୁଣା ସ୍ମୃତି ସ୍ୱରୂପ ଫଟୋଚିତ୍ର ଫ୍ରେମ୍ରେ ସଜାଇ ପ୍ରଦାନ କରାଯାଇଥିଲା। ଦିଲ୍ଲୀ ଫେରିବା ପୂର୍ବରୁ ଜୟଦେବ ଭବନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏଆଇସିଟିଇ ଇଞ୍ଜିନିୟରିଂ ପୁସ୍ତକର ଲୋକାର୍ପଣ କରିଥିଲେ। ଏହାସହ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଥିବା ଇଞ୍ଜିନିୟରିଂ ପୁସ୍ତକ ସହ ଇ କୁମ୍ଭ ପୋର୍ଟାଲ ଲୋକାର୍ପଣ କରିଥିଲେ। କେହି ମାତୃଭାଷାରେ ଶିକ୍ଷା ପାଇଲେ ସେମାନଙ୍କର ଦକ୍ଷତା ଆନୁପାତିକ ହାରରେ ବୃଦ୍ଧି ଘଟିଥାଏ। ଏଣୁ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଫେରିବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ।
ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଏକ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ଆଣିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିନେଇ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ନାମରେ ଏକ ନୂଆ ଯୋଜନା ହାତକୁ ନିଆଯାଇଛି। ଚଳିତ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ସାରା ରାଜ୍ୟର ସମସ୍ତ ସ୍କୁଲର ବିଦ୍ୟାର୍ଥୀ ଏବଂ ଶିକ୍ଷକଙ୍କୁ ଏଥିରେ ସାମିଲ କରାଯିବ। ଏ ବାବଦରେ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି।
ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତମ ମନୋଭାବ, ଶିକ୍ଷା ପ୍ରତି ଅଧିକ ଆଗ୍ରହ ଓ କର୍ମପ୍ରବଣତା ଆଣିବା ପାଇଁ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 50,000 ଛାତ୍ରଛାତ୍ରୀ, 1500 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଥା ଶିକ୍ଷା ପରିଚାଳନାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରୋତ୍ସାହନ ଓ ସମ୍ବର୍ଦ୍ଧନା ଦିଆଯିବ। ଏଥିରେ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପୁରସ୍କାର ମହୋତ୍ସବ ଆୟୋଜିତ ହେବ। ଏସବୁର ପରିଚାଳନା ପାଇଁ 100 କୋଟିର ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 1941 ଛାତ୍ରଛାତ୍ରୀ ଓ 1559 ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିବେ। ଶୁକ୍ରବାର ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ପ୍ରସ୍ତାବିତ ଯୋଜନା ଉପରେ ଆଲୋଚନା କରାଯାଇଛି।
ଏଥିରେ ନଭେମ୍ବର 14ରୁ 16 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ନେଇ ସମୀକ୍ଷା କରାଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ବିଭାଗୀୟ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ।
ମୁମ୍ବାଇକୁ ପୁଣି ଘାରିଛି ଆତଙ୍କବାଦୀ ଆକ୍ରମଣ ଭୟ। ପ୍ରଥମେ ପାକିସ୍ତାନରୁ ଏକ ଅଜଣା ଧମକପୂର୍ଣ୍ଣ ମେସେଜ ମିଳିବା ଏବଂ ଏନେଇ ଗୁଇନ୍ଦା ଆଗୁଆ ସତର୍କ କରିବାରୁ ସରକାର ଚିନ୍ତାରେ ପଡ଼ିଛନ୍ତି। କୌଣସି ଅଘଟଣ ଆଶଙ୍କାରେ ପୋଲିସ କଡ଼ା ସତର୍କତା ଅବଲମ୍ବନ କରିଛି। ଏଥିନେଇ ନଭେମ୍ବର 13ରୁ ଡିସେମ୍ବର 12 ଯାଏ ମୁମ୍ବାଇ ଆକାଶରେ ସମସ୍ତ ଘରୋଇ ଉଡ଼ାଣ ଉପରେ ନିଷେଧାଦେଶ ଜାରି କରାଯାଇଛି। କେହି ଏହାର ଉଲ୍ଲଂଘନ କଲେ କଡ଼ା ଦଣ୍ଡ ଦିଆଯିବ।
26/11 ଭଳି ପୁଣି ଥରେ ମୁମ୍ବାଇରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ମୁମ୍ବାଇ ପୋଲିସକୁ ଏନେଇ ସତର୍କ କରାଇଛି ଗୁଇନ୍ଦା ବିଭାଗ। ଗୁଇନ୍ଦା ଖବର ପରେ ମୁମ୍ବାଇ ପୋଲିସ ଆଖିରୁ ନିଦ ହଜିଯାଇଛି। ନିକଟରେ ପୁଲିସର ଟ୍ରାଫିକ୍ କଣ୍ଟ୍ରୋଲକୁ ଏକ ମେସେଜ ମିଳିଥିଲା। ଏଥିରେ ସ୍ପଷ୍ଟ ଲେଖାଥିଲା ଯେ ନମ୍ବର ଟ୍ରେସ୍ କଲେ ତାହା ଭାରତ ବାହାରେ ଦେଖାଇବ, ହେଲେ ମୁମ୍ବାଇରେ ଆକ୍ରମଣ ହେବ। 6 ଜଣଙ୍କୁ ନେଇ ହୋଇଥିବା ଟିମ୍ ଏହି ଆକ୍ରମଣକୁ ସଫଳ କରିବେ ବୋଲି ପରୋକ୍ଷ ଧମକ ଦିଆଯାଇଥିଲା। ଖୋଳତାଡ଼ରୁ ଏହି ଧମକ ପାକିସ୍ତାନରୁ ଆସିଥିବା ଜଣାପଡ଼ିଥିଲା। ଆଉ ଏବେ ଗୁଇନ୍ଦାର ସତର୍କତା ପରେ ମୁମ୍ବାଇ ପୋଲିସ ହାଇ ଆଲର୍ଟକୁ ଆସିଯାଇଛି। ପୋଲିସ ଆଗୁଆ ପଦକ୍ଷେପ ସ୍ୱରୂପ ଏକ ମାସ ପର୍ଯ୍ୟନ୍ତ ମୁମ୍ବାଇ ଆକାଶରେ କୌଣସି ଘରୋଇ ଡ୍ରୋନ୍, ରିମୋଟ୍ ଚାଳିତ ହାଲୁକା ବିମାନ, ହଟ୍ ଏୟାର ବେଲୁନ୍ ଏବଂ ପ୍ରାଇଭେଟ୍ ହେଲିକପ୍ଟର, ପାରାଗ୍ଲାଇଡର ଉଡ଼ାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ନଭେମ୍ବର 13ରୁ ଡିସେମ୍ବର 12 ଯାଏ ବଳବତ୍ତର ରହିବ। ସିଆର୍ପିସିର ଧାରା 144 ଅନୁଯାୟୀ ମୁମ୍ବାଇ ପୋଲିସ ଏହି ନିର୍ଦ୍ଦେଶ ଜାରି କରିଛି। ଏହାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଭାରତୀୟ ଦଣ୍ଡ ସଂହିତାର ଧାରା 188 ଅନୁଯାୟୀ ଦଣ୍ଡିତ କରାଯିବ। 2008 ନଭେମ୍ବର 26ରେ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ମୁମ୍ବାଇରେ ନାରକୀୟ କାଣ୍ଡ ଘଟାଇଥିଲେ। ଏଥିରେ 166 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ଏନ୍ଏସ୍ଜି ଓ ଅନ୍ୟ ସୁରକ୍ଷାକର୍ମୀ 9 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ। ଅଜମଲ କସାବ ନାମକ ଆତଙ୍କବାଦୀକୁ ଜୀବନ୍ତ ଗିରଫ କରାଯାଇଥିଲା। ତାକୁ 2012 ମସିହା ନଭେମ୍ବର 21ରେ ଫାଶୀ ଦିଆଯାଇଥିଲା।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାର ଅନ୍ୟତମ ପ୍ରମୁଖ କାର୍ପେଟଦାର ଖଗେଶ୍ୱର ପାତ୍ରକୁ ଶୁକ୍ରବାର ଇଡି ଗିରଫ କରିଛି। ଖଗେଶ୍ୱର ଅର୍ଚ୍ଚନାର ମୁଖ୍ୟ ବିଜନେସ୍ ପାର୍ଟନର ଥିଲା। ଗିରଫ ପୂର୍ବରୁ 20 ଘଣ୍ଟା କାଳ ଜେରା ମଧ୍ୟରେ ଇଡି ଖଗେଶ୍ୱର ମୁହଁରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବାରେ ସକ୍ଷମ ହୋଇଥିଲା। ଅଧିକ ତଥ୍ୟ ହାସଲ ପାଇଁ ଖଗେଶ୍ୱରକୁ ଆଜି ରିମାଣ୍ଡରେ ନିଆଯିବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପ୍ରମୁଖ ସହଯୋଗୀ ତଥା ତାର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଖଗେଶ୍ୱର ପାଖରେ ଅର୍ଚ୍ଚନା କାରବାର ସମ୍ପର୍କରେ ବହୁ ତଥ୍ୟ ଥିବାରୁ ତାକୁ ଗିରଫ କରିବାକୁ ଦାବି ହୋଇଆସୁଥିଲା। ଯଦିଓ ଖଗେଶ୍ୱର ଭୁବନେଶ୍ୱର ଉପକଣ୍ଠରେ ଥିବା ତା ଗାଁ ଗଙ୍ଗେଶ୍ୱରଗଡ଼ରେ ଖୋଲାଖୋଲି ବୁଲୁଥିଲା, ତେବେ ପୋଲିସ ଏନେଇ ରହସ୍ୟଜନକ ଭାବରେ ଚୁପ୍ ରହିଥିଲା। ବରଂ ତାକୁ ଖୋଜି ପାଉନଥିବା ପୋଲିସ କହୁଥିଲା। ଅର୍ଚ୍ଚନା ମାମଲା ଇଡି ହାତକୁ ଯିବାର 24 ଘଣ୍ଟା ମଧ୍ୟରେ ଖଗେଶ୍ୱର ଗିରଫ ହୋଇଛି। ଏହାକୁ ନେଇ ପୋଲିସ ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏଭଳିକି ପୋଲିସର କାର୍ଯ୍ୟଶୈଳୀ ଓ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଇଡି ପ୍ରଥମେ ଖଗେଶ୍ୱର ଘରେ ଚଢ଼ଉ କରିଥିଲା। ଏହି ଚଢ଼ଉ ସମୟରେ ତାକୁ 20 ଘଣ୍ଟା କାଳ ଜେରା କରାଯାଇଥିଲା। ଜେରା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ହାତରେ ଲାଗିଥିଲା, ଯାହାକୁ ଭିତ୍ତି କରି ତାକୁ ଗିରଫ କରାଯାଇଛି। ମିଳିଥିବା କାଗଜପତ୍ରରୁ ଅର୍ଚ୍ଚନା ସହିତ ଜଗବନ୍ଧୁର ଆର୍ଥିକ କାରବାର ହୋଇଥିବା ଜଣାପଡ଼ିଛି। 2016ରୁ ବିଭିନ୍ନ ଆକାଉଣ୍ଟରୁ ଏପର୍ଯ୍ୟନ୍ତ 6 ବର୍ଷ ଧରି ଏହି ଆର୍ଥିକ କାରବାର ହୋଇଛି। ଆହୁରି ତଥ୍ୟ ଖଗେଶ୍ୱରଠାରୁ ମିଳିବା ଆଶାରେ ଇଡି ତାକୁ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଖଗେଶ୍ୱର ପାଖରୁ ଅନେକ ଦସ୍ତାବିଜ ଜବତ ହୋଇଛି। ତା ମୋବାଇଲରୁ ଅନ୍ୟ ତଥ୍ୟ ମଧ୍ୟ ମିଳିଛି। ଖଗେଶ୍ୱର ଗିରଫଦାରୀ ପରେ ତାର ପରିବାର ଲୋକ ଓ ସମ୍ପର୍କୀୟମାନଙ୍କୁ ମଧ୍ୟ ଇଡି ଅଧିକାରୀମାନେ ପଚରାଉଚରା କରିବାକୁ ଯୋଜନା ରଖିଛନ୍ତି। ଏହାଦ୍ୱାରା ଅନେକ ଭିତିରି ତଥ୍ୟ ମିଳିବ ବୋଲି ଇଡିର ଅଧିକାରୀମାନେ ଆଶା ରଖିଛନ୍ତି। ଗୁରୁବାର ଇଡି ଅଧିକାରୀମାନେ ଖଗେଶ୍ୱର ଗ୍ୟାରେଜ ସୁପ୍ରିମ ଅଟୋମୋବାଇଲ ଉପରେ ଚଢ଼ଉ କରିଥିଲେ। ବିଶ୍ୱର ସର୍ବବୃହତ ଖୋଲାମଞ୍ଚ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ ପାଇଁ ପୁଣି ଥରେ ହୃଷିକେଶ ଭୋଇ ମନୋନୀତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏନେଇ ବିଧିବଦ୍ଧ ଘୋଷଣା କରିଛି। ହୃଷିକେଶ ଦଶମ ଥର ପାଇଁ ଏହି ଐତିହାସିକ ଚରିତ୍ରରେ ଅଭିନୟ କରିବେ। ଏହି ଭୂମିକା ପାଇବା ପାଇଁ ହୃଷିକେଶ ତାଙ୍କର ଦମଦାର ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅଭିନୟ ଜରିଆରେ ଅନ୍ୟ 40 ଜଣ କଳାକାରଙ୍କୁ ଅଡିସନରେ ପଛରେ ପକାଇ ଦେଇଥିଲେ। କଂସ ହେବେ ହୃଷିକେଶ ଭୋଇ, ଏଭଳି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଦୀର୍ଘ 2 ସପ୍ତାହ ଧରି କଳାକାର ଚୟନ ଏବଂ ଅଡିସନ ପ୍ରକ୍ରିୟା ମଧ୍ୟରେ ହୃଷିକେଶଙ୍କୁ ଶ୍ରେଷ୍ଠ ବୋଲି ମନୋନୀତ କରାଯାଇଛି। ଏଣୁ ଏଥର ବରଗଡ଼ର 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ। ଏହି ଭୂମିକା ପାଇଁ 56 ଜଣ କଳାକାର ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ ଆଶାୟୀ 41 ଜଣ କଳାକାରଙ୍କ ଅଡିସନ ନିଆଯାଇଥିଲା। ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସମସ୍ତ କଳାକାରଙ୍କୁ ନିଜର ଡାଇଲଗ୍, ବିଶେଷ କରି କଂସର ହସ ଅଟ୍ଟହାସ୍ୟ ପାଇଁ କୁହାଯାଇଥିଲା। ଚୟନ ପ୍ରକ୍ରିୟାରେ କଳାକାରଙ୍କର କଂସ ହସର ଅଟ୍ଟହାସ୍ୟ ଏବଂ ଗମ୍ଭୀର ସଂଳାପରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
ତ୍ରିପୁର ବିଜୟୀ ମହାରାଜା କଂସ।
ଜଣକ ପରେ ଜଣେ ଆଶାୟୀ ମଞ୍ଚରେ ସଂକ୍ଷିପ୍ତ ଅଭିନୟ କରି କଂସ ଭୂମିକା ପାଇଁ ନିଜ ଦାବିଦାର ଜାହିର କରିଥିଲେ। ହେଲେ ଶେଷରେ ହୃଷିକେଶ ବାଜି ମାରିଥିଲେ। ପରେ ଜିଲ୍ଲା ପ୍ରଶାସନ ହୃଷିକେଶଙ୍କ ନାମ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ପୂର୍ବରୁ ହୃଷିକେଶ 2009 ମସିହାରୁ 2017 ଯାଏ ସେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ବଳିଷ୍ଠ ଅଭିନୟ କରିଥିଲେ। ଏଥର ଅଭିନୟ କଲେ ଏହା ହେବ କଂସ ଭୂମିକାରେ ତାଙ୍କର 10ମ ବର୍ଷ। ଆମ୍ବାଭୋନା ବ୍ଲକ ଚିଚୋଲି ଗାଁର ମୂଳ ନିବାସୀ ହୃଷିକେଶ ସ୍ୱାସ୍ଥ୍ୟ ବିଭାଗରେ ଡ୍ରାଇଭର ଭାବେ କରୁଛନ୍ତି କାମ। ନିଶା କିନ୍ତୁ ତାଙ୍କର ଅଭିନୟ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।